ବର୍ତ୍ତମାନର ଏକ ବଡ଼ ଖବର, ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସବୁ ମେଡିକାଲ କଲେଜ। କୋଭିଡ ଗାଇଡଲାଇନ ପାଳନ କରି ଖୋଲିବ ମେଡିକାଲ କଲେଜ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଅନୁସାରେ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଦେଇଛନ୍ତି ସୂଚନା। ରାଜ୍ୟର ସବୁ ମେଡିକାଲ କଲେଜ ଖୋଲିବ ଡିସେମ୍ବର 1 ତାରିଖରୁ ଏବଂ କୋଭିଡ ଗାଇଡଲାଇନକୁ ପାଳନ କରି ମେଡିକାଲ କଲେଜଗୁଡ଼ିକ ଖୋଲିଯିବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ତେବେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନକୁ ପାଳନ କରାଯାଇ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଖୋଲିବାକୁ ଯାଉଛି ରାଜ୍ୟର ସବୁ ମେଡିକାଲ କଲେଜ। ଡିସେମ୍ବର 1 ତାରିଖରୁ ମେଡିକାଲ କଲେଜ ଖୋଲିବ। ଥବିର ସାମଲ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଥବିର, ଯଦି କହିବା ରାଜ୍ୟର ସବୁ ମେଡିକାଲ କଲେଜ ଖୋଲିବାକୁ ଯାଉଛି ନୂଆ ଗାଇଡଲାଇନ ଅନୁସାରେ, ତ କେତେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଡିସେମ୍ବର 1ରୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏନେଇ ସମସ୍ତ ମେଡିକାଲ କଲେଜ ଅଥରିଟି ମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି ଏବଂ ବିଧିବଦ୍ଧ ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ଦେଖିବେ, କୋଭିଡ ଯୋଗୁଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ସେଇ ଅନୁସାରେ ମେଡିକାଲ କଲେଜରେ ଯେଉଁମାନେ ଏମବିବିଏସ୍ ରେ ଆଡମିସନ ନେଇଥିଲେ, ସେଇ ଛାତ୍ରଛାତ୍ରୀଙ୍କ ପାଠପଢା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। ଯଦି ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ସ ଆସିଛି 2 ଦିନ ପୂର୍ବରୁ, ସେଇ ନୂଆ ଗାଇଡଲାଇନ୍ସ ଆଧାରରେ ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆ ପୂର୍ବରୁ ଯଦି ଆପଣ ଦେଖିବେ, ନ୍ୟାସନାଲ ମେଡିକାଲ କମିଶନ ଏକ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ, ଯେଉଁଥିରେ କି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଅନୁମତି ମଗାଯାଇଥିଲା ଯେ କେଉଁ କେଉଁ ଆଧାରରେ ଖୋଲାଯାଇ ପାରିବ ଦେଶର ସମସ୍ତ ମେଡିକାଲ କଲେଜ। ସେଇ ଆଧାରରେ ଯଦି ଆପଣ ଦେଖିବେ, ନ୍ୟାସନାଲ ମେଡିକାଲ କମିଶନ ଏକ ଅବଗତ କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ, ଯୋଉଥିରେ କୁହାଯାଇଥିଲା ଯେ ଯଦି ଆପଣ 2020ର ଅଣ୍ଡର ଗ୍ରାଜୁଏଟ ଅର୍ଥାତ୍ ଏମବିବିଏସ୍ ଛାତ୍ରଛାତ୍ରୀଙ୍କର ଯଦି ପାଠପଢା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୁଏ, ତାହେଲେ 5 ବର୍ଷ ପରେ ପାଖାପାଖି ଦେଶରୁ 80,000 ଡାକ୍ତର ଆମେ ହରାଇବା। କାରଣ ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଲେ ସେଇ ବର୍ଷ କ୍ରମାଗତ ଭାବରେ ତାର 5 ବର୍ଷ ଶିକ୍ଷା ବର୍ଷ ପରେ ଯୋଉ ବର୍ଷ ଆସିବ, ତାର ପ୍ରଭାବ ସେତେବେଳେ ଦେଖିବାକୁ ପଡିବ। ଅର୍ଥାତ୍ ଯଦି ଚଳିତ ବର୍ଷ ଯଦି ଅଣ୍ଡର ଗ୍ରାଜୁଏଟ ଅର୍ଥାତ୍ ଏମବିବିଏସ୍ ଛାତ୍ରଛାତ୍ରୀ ଯଦି ପାଠପଢାରୁ ବଞ୍ଚିତ ହୁଅନ୍ତି, ଆସନ୍ତା 5 ବର୍ଷ ପରେ ଦେଶରେ 80,000 ଡକ୍ଟରଙ୍କର କ୍ରାଇସିସ୍ ଦେଖାଦବ ବୋଲି ନ୍ୟାସନାଲ ମେଡିକାଲ କମିଶନ ଉଦ୍ବେଗ ପ୍ରକାଶ କରିଛି। ଯଦ୍ୱାରା କି ଯଦି ଆପଣ ଦେଖିବେ, ତାର ପ୍ରଭାବ ମଧ୍ୟ ପୋଷ୍ଟ ଗ୍ରାଜୁଏଟ ପାଠପଢା ଉପରେ ପ୍ରଭାବ ପଡିବ। ତେଣୁ ଦୀର୍ଘ 8 ପାଖାପାଖି ମାର୍ଚ୍ଚ ମାସରୁ ଯେଉଁ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ ଗୁଡିକ, ମେଡିକାଲ କଲେଜ ଗୁଡିକ, ସେଥିରେ ଟେଷ୍ଟିଂ କଥା କୁହନ୍ତୁ, ଇଣ୍ଟର୍ନସିପ କଥା କୁହନ୍ତୁ, ରିସର୍ଚ୍ଚ କଥା କୁହନ୍ତୁ, କ୍ଲାସରୁମ ଷ୍ଟଡିଜ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ଯଦି ବିପର୍ଯ୍ୟସ୍ତ ହୁଏ, ତାର ପ୍ରଭାବ ଗୋଟେ ଆଗକୁ ଅସୁବିଧା ହବ। ଏଥିପାଇଁ ତାର ପ୍ରଭାବ ମଧ୍ୟ ସ୍ୱାସ୍ଥ୍ୟ ସେବା ଉପରେ ପଡିବ। ଏଇ ସବୁ ଦୃଷ୍ଟିରୁ ନ୍ୟାସନାଲ ମେଡିକାଲ କମିଶନ ଗତ 12
ଧନ୍ୟବାଦ ଥବିର, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯାହା ଆପଣ କହୁଛନ୍ତି ମେଡିକାଲ କଲେଜ ଖୋଲିବାକୁ ଯାଉଛି ନୂଆ ଗାଇଡଲାଇନ ଅନୁସାରେ କେନ୍ଦ୍ର ସରକାରଙ୍କର।